ଚିକେନ୍ ଏବେ ପୁରା ରେଡ଼ି। ଇଲିଶି ମାଛ ଭଜା ଚାଲିଛି। ଲୁକ୍ ପୁରାପୁରି ରେଡ଼୍ ରେଡ଼୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଆଜି ହେଉଛି ଘରକୁ ବାପା ବୋଉ ଆସୁଛନ୍ତି, ତ ମୁଁ ଦେଖେଇବି ଆଜିର ବ୍ଲଗ୍ଟା, ସେଥିପାଇଁ ଭାବିଲି ଟିକେ ବନେଇଦେବି। ଏବେ ରୋଷେଇବାସ ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆପଣମାନଙ୍କୁ କ'ଣ କରୁଛି। ଦେଖନ୍ତୁ, ଏଇଠି କୃଷ୍ଣ ଟିଫିନ୍ ନେବ, ତା ପାଇଁ ମୁଁ କୁନ୍ଦୁରି ଆଳୁ ଭଜା ଭାଜୁଛୁ ଆଉ ଅଟା ଚକଟିକି ବି ରଖିଛି। ଅଟାଟା ରୁଟି କରିଦେବି, ସେ ଖାଇବ ପ୍ଲସ୍ ଟିଫିନ୍ ନେବ। ଆଉ ହେଇଗଲା ପରେ ମୁଁ ପୁଣି ମାଛ ଭାଜିବି। ଅମ୍ ଆଣିଛନ୍ତି ଆଜି, ଇଲିଶି ମାଛ ଆସିଛି, ଇଲିଶି ମାଛ ଭାଜିବି। ଭାଜିଲେ କାରଣ ବୋଉ ବି ଚିକେନ୍ ଫିକେନ୍ ଖାଆନ୍ତିନି। ଆଜି ଚିକେନ୍ ହେବାର ଅଛି, କାରଣ ବାପା ବୋଉ ଆଜି ଆସୁଛନ୍ତି ଘରକୁ। ଆଉ ବାପା ବୋଉ ଆସୁଛନ୍ତି ମାନେ ସିଏ ମୋତେ ଫୋନ୍ କରିକି କହିଥିଲେ, ଆକ୍ଚୁଆଲି ସିଏ ଦେଶୀ ଚିକେନ୍ ସିଆଡ଼ୁ ନେଇକି ଆସିବେ, ତେଣୁ ଚିକେନ୍ ହେବ ଆଜି। ତେଣୁ ଆଉ ସକାଳେ ରୋଷେଇ କିଛି ରଖିନାହିଁ। ରୋଷେଇ ମାନେ ମତଲବ ମୁଁ ଭାତ ଆଉ ଏବେ ଆଉ କରିବିନି, ମଧ୍ୟାହ୍ନ ସମୟରେ ଭାତ କରିବି ଭାବିଛି। ଭାତ ଚିକେନ୍ କରିଦେବି ଆଉ ମାଛଟା ଭଜା ହେବ, କିଛି ଝୋଳ ହେବ ବୋଉଙ୍କ ପାଇଁ। ତ ଏଇଭଳିଆ ଆଜିର ମର୍ଣ୍ଣିଂ, ଏମିତି ଜୋରସୋର ରୋଷେଇବାସ ଚାଲିଛି। ଆପଣଙ୍କୁ ଆଜି ଦେଖେଇବି, ଆଜି ବାପା ବୋଉ ଆସୁଛନ୍ତି, ଦେଖିବେ। ମାଛ ଭଜା ଚାଲିଛି, ଆହୁରି ଅଛି। କୃଷ୍ଣ ଖାଇକି ସ୍କୁଲ ପଳେଇଲାଣି। ବୋଉ, ଝୋଳ ହବ ନା? କିଛି ଭଜା, କିଛି ଝୋଳ। ତାପରେ ବାପା ବୋଉ ଆସିଯିବେ, ସେ ଚିକେନ୍ ନେଇକି ଆସିବେ। ଚିକେନ୍ ଆଣିଲେ ଚିକେନ୍ ପୁଣି ଝୋଳ ହେବ, ଭାତ ହେବ। ପୁରା ଜୋରସୋର ଆଜି ରୋଷେଇ ଘର କାମ। ବୋଉ ଇଲିଶି ମାଛ ଝୋଳ କରୁଛନ୍ତି, ଦେଖନ୍ତୁ ଲୁକ୍ ପୁରାପୁରି ରେଡ଼୍ ରେଡ଼୍। ମାଛ ଭଜା ହେଇଗଲା, ମାଛ ଝୋଳ ହେଇଗଲା, ବାସ୍ ତାପରେ ଚିକେନ୍ ହେବ। ଚିକେନ୍ ସରିଲା ପରେ ଯାଇକି ପୋଛାପୋଛି ହେଇସାରିଲା ପରେ ଗ୍ୟାସ୍ ଭାତ ବସିବ। ଦେଖନ୍ତୁ, ବାପା ବୋଉ ଆସିଲେଣି ଆଉ ବୋଉ ଆସିକି ରୋଷେଇରେ ଲାଗି ପଡ଼ିଲାଣି। ଝରକାଟା ଖୋଲେ, ଏଇଟା ପବନ ଦେଉଛି ବୋଲି ଖାଲି ଲିଭି ଯାଉଛି। ଦେଖନ୍ତୁ ବୋଉକୁ, ଦେଖନ୍ତୁ। ବାପା ବାହାରେ ବସିଛନ୍ତି ନା। ଚିକେନ୍ ବସିଗଲାଣି। ଏଇଟା ମସଲା କଷା ମୁଁ ଖୋଲି ଖୋଲାକି ସବୁ ରଖିଥିଲି ଆଉ ବାସ୍ ମସଲା କଷା ହେଲାଣି। ଏଠି ଚିକେନ୍ ହେଇ ମ୍ୟାରିନେଟ୍ ହେଇକି ରହିଛି। ଏଇଟା ଦେଶୀ ଚିକେନ୍ ଯେହେତୁ କିଛି ପଡ଼ିନାହିଁ, ଖାଲି ହଳଦୀ ଆଉ ମଷ୍ଟାର୍ଡ଼ ଅଏଲ୍ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖାହେଇଛି ବାସ୍। ଏଇଟା କିନ୍ତୁ ବୋଉ ଧରିବନି ନା ଚିକେନଟା? ଏଇଟା ଯେତିକି ଚିକେନ୍ ମାନେ ସେଇଟା ଧରିବନି। ତାକୁ ମସଲାଟା କଷି ଦେଇକି ଗୋଟେ ବଡ଼ ଡିଶ୍ଟାକୁ ଓହ୍ଲେଇଦେବା।
ଏଇଟା ଫେଟେଇ ଦିଏ।
ଏଇଟାରୁ ମାନେ କଷି ଦେଇ ସାରିକି ସେଇଟା ଢାଳିଦେବା ନା? ଆଚ୍ଛା, ହଉ, ଠିକ୍ ଅଛି। ହଁ, ମସଲା ହେଇନି। ଦେଖନ୍ତୁ, ସେ ଜାଗାଟା ଆକ୍ଚୁଆଲି ଛୋଟ ହେଲା, ସେଥିରେ ଧରିଲାନି, ସେଥିପାଇଁ ଆଉ ଗୋଟେ ତାକୁ ବଡ଼ ଡିସ୍କି ପୁଣି ଧରାଗଲା। ଏଇଟା ଆରାମସେ ହେଇଯିବ। 45 ମିନିଟ୍ସ ହେଇଗଲା।
ଚିକେନ୍ ବସିଛି ଏବେ, ଟିକେ ଟିକେ ଜଷ୍ଟ ସିଝି ଆସିଲାଣି। ଫିର୍ ବି ଆହୁରି 30 ମିନିଟ୍ସ ଲାଗିଯିବ ହେବା ପାଇଁ। ଦେଖନ୍ତୁ ଚିକେନର ଫାଇନାଲ୍ ଲୁକ୍। ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ପୁରା ଫାଇନାଲ୍। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛୁ, ପୁରା ରେଡ଼ି। ଚିକେନ୍ ଏବେ ପୁରା ରେଡ଼ି। ବୋଉ କ'ଣ ସବୁ ଆଣିଛନ୍ତି ବ୍ୟାଗରୁ, ସବୁ ବୋଉ ଖୋଲୁଛନ୍ତି ବସିକି। କଦଳୀ ଗୁଡ଼ା ସବୁ ଗଛ କଦଳୀ, କଦଳୀ ମଞ୍ଜା ଦେଖୁଛନ୍ତି କେମିତି ବାଡ଼ି କଦଳୀ ସବୁ। ଆପଣ ତ ଦେଖିଥିବେ, ପୂର୍ବ ଭିଡ଼ିଓ ଯଦି ମୋର ଦେଖିଥିବେ ନିଶ୍ଚୟ କେତେ ବଡ଼ କାନ୍ଦି, କେତେ ବଡ଼ ବଡ଼ କଦଳୀ ସବୁ ଦେଖିଥିବେ। ଏଇ କଦଳୀଟା ଜାକି ଯାଇଛି, ଜାକିକି ଏମିତି ହେଇଯାଇଛି, ଜାଖିଗଲା। ସେଇଟା କ'ଣ ବୋଉ? ସେଟା ଓହୋ, ଏଇଟା ଟିଫିନରେ କ'ଣ ଦେଖନ୍ତୁ, ଦେଖନ୍ତୁ ଏଇ ଛତୁଟାକୁ କିଏ କିଏ ଜାଣିଛନ୍ତି? ମୁଁ ଆଉ ଟିକେ ଲାଇଟ୍ କି ଦେଖାଉଛୁ। ଦେଖନ୍ତୁ ଏଇ ଛତୁଟାକୁ କିଏ କିଏ ଜାଣିଛନ୍ତି ମୋତେ କମେଣ୍ଟସରେ କହିବେ। ଏଇଟା କି ଛତୁ ବୋଉ? ନା ନା, କହିବନି, କହିବନି ଏବେ, ଏବେ ନୁହେଁ, ପରେ କହିବ। ଲଗେଇଦିଅ। ମାନେ ବ୍ଲାକ୍ ହ୍ୱାଇଟ୍ ଛତୁ ସେଇଟା, ତମେ କି ଛତୁ ହେଇଥିବ? ମଞ୍ଜା ସବୁ, ମିକ୍ସଚର, ଝିଙ୍କେଶ୍ୱର ମିକ୍ସଚର। ଏଇଟା ହେଉଛି ଓମଙ୍କର ପସନ୍ଦ, ସେଥିପାଇଁ ଓମଙ୍କ ପାଇଁ ଆସିଛି ଝିଙ୍କେଶ୍ୱର ମିକ୍ସଚର। ଆଉ ବଟଲରେ ଦହି ଆଉ ପାଚିଲା କଦଳୀ ଆଉ ଏଇଟା ଆଉ ଚିକେନ୍ ତ ରୋଷେଇ ଚାଲିଛି, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଫ୍ରିଜରେ ଅଛି। ବାସ୍, ବୋଉଙ୍କ ମୁହଁକୁ ଖାଲି ଚାହାନ୍ତୁ। ସେ ମଞ୍ଜାଟାକୁ ପାଇକି ଭାରି ଖୁସି ହେଇଗଲେଣି ହେଲା। ଆଉ
ରାତିରେ ଆକ୍ଚୁଆଲି ଆମର ରିଲେଟିଭ୍ସ ଜଣେ ତାଙ୍କର ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ରିସେପସନ୍ ଥିଲା ସେଦିନ। ତ ଆମେ ଏଇଠି ସନ୍ଧ୍ୟାରେ ବାହାରିଥିଲୁ ସେଠିକି ଆଉ ଯାଇକି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, ପୁରା ଅନ୍ଧାର ହେଇଯାଇଥିଲା ସେତେବେଳକୁ। କିନ୍ତୁ ବାହାଘର ସାରି ସେଠୁ ଆମେ ଯେତେବେଳେ ଫେରିଲୁ ରାତି 9ରୁ 9:30 ଭିତରେ ବାସ୍ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ବାସ୍ ଦେଖନ୍ତୁ ଆଗକୁ।